1960 ମସିହାରୁ ଏ ଅନୁଷ୍ଠାନ ହେଇଛି।
ଭାଇ, ବେପାର ହଉଛି ନା? ଗାଁ ଅପେକ୍ଷା ଏଠି ବେପାର ଟିକେ ହଉଛି ନା ନାଇଁ? ଭଲ ହଉଛି।
ଭକ୍ତମାନେ ଆମ ଏ କେଲୁଅ ନଦୀରୁ ଏହି ପୂଜା ଦିନ ଜଳ ଅଭିଷେକ କରନ୍ତି। ଶହ ଶହ ଭକ୍ତ ଏଠି ସବୁ ପ୍ରକାର ସାହାଯ୍ୟ ପ୍ରଶାସନ ବି, ଫାୟାର ଭାଇମାନେ ବି ଆସିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳର ସମୟ 7ଟା 7:30 ପାଖାପାଖି ହେଇଛି। ଆଜି ଶନିବାର ରହିଛି। ଆଜି ଆମ ଗ୍ରାମରେ ଶନୀଶ୍ୱର ଦେବଙ୍କର ବାର୍ଷିକ ଯଜ୍ଞ ହେଉଛି। ପ୍ରତ୍ୟେକ ଭକ୍ତ ଏହି ଦିନଟିରେ ଜଳ ଅଭିଷେକ ପ୍ରଭୁ ଶନିଦେବଙ୍କ ପାଖରେ କରିଥିଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ମନରେ ବିଶ୍ୱାସ ରହିଛି। ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଏହି ପ୍ରଭୁ ଶ୍ରୀ ଶନିଦେବଙ୍କ ବାର୍ଷିକ ଯଜ୍ଞରେ ହୋଇଥାଏ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଏହି ଦିନରେ ଭିଡ଼ ହୋଇଥାଏ। ଅଞ୍ଚଳରୁ ବହୁତ ସାରା ଲୋକ ମଧ୍ୟ ଆସିଥାନ୍ତି। କହିବାକୁ ଗଲେ ଆମ ଯାଜପୁରର ପ୍ରସିଦ୍ଧ ନୀରଘାଟ ଶନି ଠାକୁର ମନ୍ଦିର। ଆଉ ଆମ ସହିତ ଆଜି ପ୍ରମୋଦ ଭାଇ ରହିଛନ୍ତି।
15 ବର୍ଷ ତଳ ଆମେ ବାହାରେ ରହୁଥିଲୁ। ଆମେ ଯେବେ ବି ଦେଖି ଆସିଛୁ ଆମ ଶନି ବାବାଙ୍କର ଯେଉଁଭଳି ଜାକଜମ, ଆଜି ବି ସେଇଭଳି ଜାକଜମ। ଆଉ ଆଜିକି ତ ଅବଶ୍ୟ ଆମେ ଜନ୍ମ ହେଇନଥିଲୁ, ମାନେ ଶନି ବାବାଙ୍କର ମାନେ ମହିମା ସେ ପୂଜା ପାଉଛନ୍ତି। ଆଉ ସେଥିପାଇଁ ମୁଁ ଶନି ବାବାଙ୍କର ମାନେ ଗୋଟେ କଥା କହୁଛି, କେବେ ତାଙ୍କର ଏଇ ଯେଉଁ ଆମ ଜନସାଧାରଣ କେବେ କମୁନାହାନ୍ତି, ଜନସାଧାରଣ କେବେ କମୁନାହାନ୍ତି, ତାଙ୍କର ବି ମାନେ ଜାକଜମ ବଢ଼ି ବଢ଼ି ଚାଲିଛି।
ନୀରଘାଟ ଶନି ବହୁତ ପୁରୁଣା, ତାଙ୍କର ବି ବହୁତ ଖ୍ୟାତି ଅଛି। ଭକ୍ତମାନେ ଆମ ଏ କେଲୁଅ ନଦୀରୁ ଏହି ପୂଜା ଦିନ ଜଳ ଅଭିଷେକ କରନ୍ତି। ଶହ ଶହ ଭକ୍ତ ଏଠି ସବୁ ପ୍ରକାର ସାହାଯ୍ୟ ପ୍ରଶାସନ ବି, ଫାୟାର ଭାଇମାନେ ବି ଆସିଛନ୍ତି। ସମସ୍ତ ବନ୍ଧୁମାନେ ଏବଂ ଶ୍ରଦ୍ଧାଳୁମାନେ ଆସି ଏ ଠାକୁରଙ୍କ ପାଖରେ ବହୁତ ମାନସିକ କରିଛନ୍ତି। ତାଙ୍କ ମାନସିକ ବି ମାନସିକ ପୂରଣ ହେଉଛି।
ଆମର ଦୀର୍ଘ ଦିନର ଅନୁଷ୍ଠାନ ନୀରଘାଟ ଶନି। ମୁଁ ଦେଖୁଛି, ମୁଁ ବି ମୋ ସମୟ ଭିତରେ ବି ଅନୁଷ୍ଠାନ, ମୋ ଜେଜେବାପା, ମୋ ବାପା ହେଲା ବହୁତ ଦିନର ଏଇଟା ଚାଲିଛି। କିନ୍ତୁ ଯାହା ଭଲ ଲାଗିଛି, ପ୍ରଶାସନ ଆମକୁ ବହୁତ ଆମର ସାହାଯ୍ୟ କରିଛନ୍ତି। ଇଣ୍ଡିଆ ଟିମ୍ ବର୍ତ୍ତମାନ ଉପସ୍ଥିତ।
ଏ ବର୍ଷ ପାହାଚ ମଧ୍ୟ ନୂଆ କରି କରାଯାଇଛି। ଲୋକମାନଙ୍କ ପାଇଁ ବହୁତ ସୁବିଧା, ଯାହାକି ବହୁତ ସାରା ଲୋକ ଯେତେବେଳେ ପାହାଚ ନ ହୋଇଥିଲା ସବୁ ଖସି ପଡ଼ୁଥିଲେ, ଯାହାକି ଯେଉଁ ନଦୀରୁ ପାଣି ଉଠେଇ ନେବା କଷ୍ଟକର ହେଉଥିଲା। ଯାହା ହଉ ବହୁତ ସୁନ୍ଦର ସହଯୋଗ ସାହାଯ୍ୟରେ ଏ ବର୍ଷ ପାହାଚ କରାଯାଇଛି। ଫାୟାର ଭାଇମାନେ ଆସି ପହଞ୍ଚନ୍ତି। ଯେମିତି କୌଣସି ତ୍ରୁଟି ନ ହୋଇଥାଏ ସେମାନେ ପାଇଁ ସବୁ ସଜାଗ ରହିଛନ୍ତି।
ମୁଁ ଯାଉଛି, ସେ ଗୋଟେ ସାଙ୍ଗ ଡାକିଲେଣି, ହେଲା ତ ମୁଁ ତଳେ ଅଛି। ସେ ପିଇସା।
ହଉ, କିଛି କହିବେନି।
ସୀମା।